Hello everyone, good evening. ଆଜି ମୋ ପୁଚୁ 3 ଦିନ ହେଇଗଲା ଚାଲିଗଲା, କିନ୍ତୁ ପୁଚୁର ସ୍ମୃତି ଗୁଡ଼ା ଆଜି ବହୁତ ମନେ ପଡ଼ୁଛି। କ'ଣ କରିବା, ବିଲେଇ ଛୁଆ ହେଲେ ବି ତାର ସବୁ କାରବାର ଥାଏ ମଣିଷ ଭଳି। ମନେ ପଡ଼ୁଛି, ୟାକୁ ଦେଖିଲା ତା କଥା ସବୁ ମନେ ପଡ଼ୁଛି। ବର୍ତ୍ତମାନ ପୁଚୁର ସ୍ମୃତି ସବୁ ଆପଣମାନଙ୍କୁ ମୁଁ ଦେଖେଇବି।
ହଁ, ଦେମି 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 ଦେମି। ଆ ନେ ନେ ନେ, ପୁଚୁ ନେ। କ'ଣ ହେଇଛି? ଖା।
କହୁଛି ତମ ହାତ ତଳକୁ କର।
ଖା। କେତେ ଭୋକ ହେଇଛି ତୁ। ଏବେ କନା ହାତରେ। ନେ ନନ୍ଦୁ, ତୁ ଆଜି ସେଇଠି ରହ, ତା ଭିତରେ ରହିଥା। ଆସିବୁନି, ତତେ ଆଜି ଆସିବାକୁ ଦେବିନି, ସେଇଠି ରହିବୁ ଦିନ ସାରା। ନା କଣ, ସେଇଠି ରହିବୁ ତୁ। ଚୁପ୍। ତୁ କବାଟ ଖୋଲୁଛୁ ନା? ଆଦୌ କବାଟ ଖୋଲି ପାରିବୁନି। ଏ ଦେଖ, କବାଟ ଖୋଲୁଛି, ଦେଖ ଦେଖ। ତତେ ଜମା ବାହାରତେ ଦେବିନି ଆଜି। ଏ ପୁଚୁ, ଏ ନନ୍ଦୁ, ପୁଚୁ କବାଟ ଖୋଲୁଛି, ଇଏ କବାଟ ଖୋଲୁଛି କି ତାହା। ତତେ ଆଜି ଭାତ ଦେବିନି ନା। ଆସିଲା ଆ ଆ, ଚାଲ ଚାଲ ଚାଲ। ଇରେ ଇରେ ଇରେ, ବଦମାସ ବଦମାସ। ନନ୍ଦୁ, ତତେ ଆଜି ମାଡ଼ ଦେବି, ତୁ ଚିକେନ ପାଖକୁ ଆସିନି। ଓ, ତୁ ବାଡ଼ି ଧରିକି ବଇଛୁ, ମତେ ବାଡ଼େଇବୁ? ଓ ରହିଥା ରହିଥା, ତୁ କେତେ ଦୁଷ୍ଟ ହେଇଛୁ। ତୁ ବାଡ଼ି ଧରିକି ବଇଛୁ, ମତେ ବାଡ଼େଇବୁ ନା? ତତେ ଖାଲି ଚିକେନ ବାସ୍ନା ହଉଛି ଘର ସାରା। ଆଉ ଗୋଟେ କୁଆଡ଼େ ଗଲା ଦେଖିଲୁ, ଠରେଇ ଦଉନାହାନ୍ତି। ତୁ ବି ଏଠି ବଇଛୁ ରୁଷିକି। ହଉ ହଉ, ଦି ଜଣ ଆଜି ଲୁଚିରେ ଚିକେନ ଖାଇବେ ବୋଲି କେମିତି ବଇଛନ୍ତି ଦେଖ। ଇଏ ଗୋଟେ ବାଡ଼ି ଧରିକି ବଇଛି ଦେଖ, ମୁଁ ତାକୁ କଣ ବାଡ଼େଇବି।
ଚିକେନ୍ କି ମାଛ ରାନ୍ଧିଲେ ଦୁଇ ଜଣ ମୋତେ ବହୁତ ହଇରାଣ କରନ୍ତି, କାହିଁକିନା ସେମାନଙ୍କୁ ବାସ୍ନା ଗଲେ ସିଏ ଆଉ କେଉଁଠି ରଖେଇ ଥୋଇ ଦେବେନି। ଚିକେନ୍ ରାନ୍ଧିଲା ବେଳେ ଆଜି ବହୁତ ହଇରାଣ କଲେ। ମୁଁ ତାଙ୍କୁ ଯେମିତି ବାଡ଼ି ଧରି ଗୋଡ଼େଇଲି, ଦୁଇ ଜଣ ଯାକ ଦୌଡ଼ିକି ଛାତକୁ ପଳେଇଛନ୍ତି। ଛାତ ଉପରେ ହେଇ ଦେଖନ୍ତୁ, ଛାତ ଉପରେ କେମିତି ନନ୍ଦୁ ବସିଛି ଦେଖନ୍ତୁ। ଝରକା ତାଜା ଉପରେ ବସିଛି, ପୁଚୁକୁ ଅନେଇଛି। ପୁଚୁଟା କୁଆଡ଼େ କେଠି ଲୁଚିଛି ବୋଧେ। କେଉଁଠି ଗଲା ପୁଚୁ, କାହିଁ ଦେଖାଯାଉନି? ଏତେ ହଇରାଣ କରନ୍ତି। କେଉଁଠି ଥିଲେ ଦୁଇଟା ଯାକ? ପୁଚୁ କୁଆଡ଼େ ଗଲା? କେଉଁଠି ଲୁଚିଛି, କାହିଁ ଦେଖାଯାଉନି? ପୁଚୁ, ପୁଚୁ ନାଇଁ, ଉପରକୁ ବି ତ ଯାଇନାହିଁ। ଆ ଛାଡ଼, ଯୁଆଡ଼େ ଯାଇ ଯାଇ ଛାଁ ଆସିବେ। ମୁଁ ଯାଏ ତାପରେ ଗୋଟା ଗୋଟି କରେ। ଏତେ ହଇରାଣ କରୁଛନ୍ତି ଦୁଇ ଜଣ ଯାକ। ଏ ଦେଖନ୍ତୁ, ଏଇଠି ପୁଚୁ କେମିତି ବସିଛି। ମୁଁ ସେପଟେ ପୁଚୁକୁ ଖୋଜୁଛି, ସିଏ ବୁଲି ଆସିକି ଏଇଠି ଦେଖନ୍ତୁ, ଏଇ ସୋଫା ଉପରେ ବସିକି ଟିଭି ଦେଖୁଛି। ବାପରେ, ରିମୋଟ୍ ଧରି ବସି କାର୍ଟୁନ୍ ଦେଖୁଛି। ପୁଚୁ, କ'ଣ ହେଉଛି କି? ଟିଭି ଦେଖା ଚାଲିଛି ଆଉ। ହଉ ହଉ, ସେଠି ବସିଥା।